ଆବଶ୍ୟକ ହେଲେ ଆମେରିକା ନୌସେନା ହର୍ମୁଜ୍ ପ୍ରଣାଳୀରେ ତୈଳ ଟ୍ୟାଙ୍କରକୁ ସୁରକ୍ଷା ଦେବେ ଟ୍ରମ୍ପ। ବିଶ୍ୱ ବଜାରକୁ ଦୋହଲାଇ ଦେଇଥିବା ଇରାନ ଯୁଦ୍ଧ ମଧ୍ୟରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଚିନ୍ତା ବୃଦ୍ଧି ପାଉଥିବାରୁ ଆବଶ୍ୟକ ହେଲେ ଆମେରିକାର ନୌସେନା ହର୍ମୁଜ୍ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବ ବୋଲି ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ଯଦି ଆବଶ୍ୟକ ପଡ଼ିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଟାଙ୍କିଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବେ ଆମେରିକା। ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମୁଦ୍ରିକ ପଥରେ ବାଣିଜ୍ୟିକ କାରବାରକୁ ସୁରକ୍ଷିତ ରଖିବା ପାଇଁ ନୌସେନା ମୁତୟନ ହୋଇପାରେ। ବିଶ୍ୱ ବଜାରକୁ ଅଶୋଧିତ ତୈଳ ଯୋଗାଣରେ ବାଧା ସୃଷ୍ଟି ହେବାକୁ ଦିଆଯିବ ନାହିଁ। ଇରାନର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଆମେରିକା ନିଜର ରଣନୀତି ପ୍ରସ୍ତୁତ କରିଛି। ତେବେ ଆମେରିକା ନୌସେନାରେ ଯୁଦ୍ଧ ଜାହାଜଗୁଡ଼ିକ ତୈଳବାହୀ ଜାହାଜକୁ ଏସ୍କର୍ଟ କରିବେ, ଯାହା ବର୍ତ୍ତମାନ ସୂଚନା ରହିଛି, ଏବଂ ଅନ୍ତର୍ଜାତୀୟ ଜଳରାଶିରେ ମୁକ୍ତ ଗମନାଗମନ ପାଇଁ ଟ୍ରମ୍ପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ବିଶ୍ୱ ଅର୍ଥନୀତି ଓ ତୈଳ ଦର ନିୟନ୍ତ୍ରଣରେ ରହିବ ବୋଲି ଆଶା କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମେରିକା ନିଜର ସହଯୋଗୀ ଦେଶମାନଙ୍କ ସହ ଆଲୋଚନା ମଧ୍ୟ କରୁଛି। ତେବେ ଆବଶ୍ୟକ ହେଲେ ଆମେରିକା ନୌସେନା ହର୍ମୁଜ୍ ପ୍ରଣାଳୀରେ ତୈଳ ଟ୍ୟାଙ୍କରକୁ ସୁରକ୍ଷା ଦେବେ ଟ୍ରମ୍ପ। ବିଶ୍ୱ ବଜାରକୁ ଦୋହଲାଇ ଦେଇଥିବା ଇରାନ ଯୁଦ୍ଧ ମଧ୍ୟରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଚିନ୍ତା ବୃଦ୍ଧି ପାଉଥିବାରୁ ଆବଶ୍ୟକ ହେଲେ ଆମେରିକାର ନୌସେନା ହର୍ମୁଜ୍ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷା ଦେବ ବୋଲି ଆମେରିକା ରାଷ୍ଟ୍ରପତି ଯାହା କହିଛନ୍ତି। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ଯଦି ଆବଶ୍ୟକ ପଡ଼ିଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଟାଙ୍କିଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବେ ଆମେରିକା। ଏନେଇ ସ୍ପଷ୍ଟ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମୁଦ୍ରିକ ପଥରେ ବାଣିଜ୍ୟିକ କାରବାରକୁ ସୁରକ୍ଷିତ ରଖିବା ପାଇଁ ନୌସେନା ମୁତୟନ ହୋଇପାରେ। ବିଶ୍ୱ ବଜାରକୁ ଅଶୋଧିତ ତୈଳ ଯୋଗାଣରେ ବାଧା ସୃଷ୍ଟି ହେବାକୁ ଦିଆଯିବ ନାହିଁ। ଇରାନର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଆମେରିକା ନିଜର ରଣନୀତି ପ୍ରସ୍ତୁତ କରିଛି। ତେବେ ଆମେରିକା ନୌସେନାରେ ଯୁଦ୍ଧ ଜାହାଜଗୁଡ଼ିକ ତୈଳବାହୀ ଜାହାଜକୁ ଏସ୍କର୍ଟ କରିବେ, ଯାହା ବର୍ତ୍ତମାନ ସୂଚନା ରହିଛି, ଏବଂ ଅନ୍ତର୍ଜାତୀୟ ଜଳରାଶିରେ ମୁକ୍ତ ଗମନାଗମନ ପାଇଁ ଟ୍ରମ୍ପ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ବିଶ୍ୱ ଅର୍ଥନୀତି ଓ ତୈଳ ଦର ନିୟନ୍ତ୍ରଣରେ ରହିବ ବୋଲି ଆଶା କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ଆମେରିକା ନିଜର ସହଯୋଗୀ ଦେଶମାନଙ୍କ ସହ ଆଲୋଚନା ମଧ୍ୟ କରୁଛି।